ହଠାତ୍ ଗରୁଡ଼ଙ୍କ ଆଗମନ ଦେଖି ଭଗବାନ ବିଷ୍ଣୁ ଆଶ୍ଚର୍ଯ୍ୟ ହୋଇଗଲେ। ଗରୁଡ଼କୁ ପଚାରିଲେ ନାରାୟଣ ଦେବ, ହେ ଗରୁଡ଼, ଏ ଅସମୟରେ ତୁମେ ଆସିବାର କାରଣ କ'ଣ? ଗରୁଡ଼ ବିନମ୍ର ଭାବରେ ପ୍ରଣାମ କଲା ଓ କହିଲା, ହେ କମଳାର ପତି, ଆପଣ କହିଲେ ଯେଉଁ ପୁତ୍ର ପିତାର ଅସ୍ଥିକୁ 10 ଦିନ ଭିତରେ ଗଙ୍ଗା ଜଳରେ ପକାଇଦିଏ, ସେହି ପ୍ରେତ ସ୍ୱର୍ଗବାସ କରେ। ଗଙ୍ଗା ଜଳରେ ପକାଇଲେ କାହିଁକି ପ୍ରେତ ସ୍ୱର୍ଗବାସ କରେ, ସେ ବିଷୟରେ ମୋତେ କୁହନ୍ତୁ। ଭଗବାନ ଅଳ୍ପ ହସି ଗରୁଡ଼କୁ ଧୀର ବଚନରେ କହୁଛନ୍ତି, ହେ ଗରୁଡ଼, ଗଙ୍ଗା ଜଳର ମହିମା ଏତେ ଯେ ତାହା ମୁହଁରେ କହିବା ସହଜ ନୁହେଁ। ଗଙ୍ଗା ଜଳର ଲହରୀ ଯେତେ ଦୂର ଯାଏ ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ପାପ ଦୂର ହୋଇଯାଏ। ଗଙ୍ଗା ନାମ ଯେଉଁମାନେ ଉଚ୍ଚାରଣ କରିବେ, ସେମାନଙ୍କର ପାପ ଦୂର ହୋଇବ, ଏକଥା ସତ୍ୟ। ହେ ଗରୁଡ଼, ମୋ ପାଦ ନଖ କୋଣରୁ ଗଙ୍ଗା ଉତ୍ପତ୍ତି ହୁଅନ୍ତି। ବ୍ରହ୍ମାଙ୍କ କମଣ୍ଡଳୁ ମଧ୍ୟରେ ଗଙ୍ଗାକୁ କିଛି ଦିନ ରଖିଥିଲେ। କପିଳ ମୁନିଙ୍କ କୋପରେ ସଗର ସନ୍ତାନମାନେ ଦହନ ହେବା ପରେ ଭଗୀରଥ ବହୁଦିନ କଠୋର ତପସ୍ୟା କରି ନିଦ୍ରା, ଆହାର, ମୈଥୁନକୁ ତ୍ୟଜ୍ୟା କରି ଅର୍ଥାତ୍ ବିସର୍ଜନ କରି ଭାଗୀରଥ ତପସ୍ୟାରେ ସନ୍ତୁଷ୍ଟ ହୋଇ ଗଙ୍ଗାଦେବୀ ମର୍ତ୍ତ୍ୟକୁ ଆସିଲେ। ସାଗର ପୁତ୍ରମାନଙ୍କୁ ଉଦ୍ଧାର କଲେ। ସେହିଦିନୁ ଗଙ୍ଗା ମର୍ତ୍ତ୍ୟରେ ରହିଲେ। ମର୍ତ୍ତ୍ୟବାସୀଙ୍କୁ ଗଙ୍ଗା ଉଦ୍ଧାର କରି ଚାଲିଲେ। ଯମଦୂତ ପାପୀଙ୍କୁ ଯେ ଦଣ୍ଡ ଦେଉଥାନ୍ତି, ଅସ୍ଥି ଗଙ୍ଗାରେ ପଡ଼ିଲେ ଭକତି କରନ୍ତି। ହେ ଗରୁଡ଼, ଗୋଟିଏ ପୁରାତନ କଥା ଶୁଣ। ବଣରେ ଶମ୍ଭୁନାଥ ନାମକ ଏକ ବ୍ୟାଧ ରହୁଥିଲା। ପଶୁପକ୍ଷୀମାନଙ୍କୁ ମାରି ସେ ପେଟ ପୋଷେ। ପ୍ରତ୍ୟେକ ଦିନ ଏହିପରି ପଶୁପକ୍ଷୀ ମାରି ଖାଉଥାଏ। ବହୁଦିନ ବ୍ୟାଧ ବନରେ ରହିଗଲା, କିଛି ଅସୁବିଧା ହେଉନଥିଲା ତାହାର। ଅସଂଖ୍ୟ ପଶୁପକ୍ଷୀଙ୍କୁ ବ୍ୟାଧ ହତ୍ୟା କରି ଖାଇବାରେ ଲାଗିଲା। ଦିନକର କଥା, ସିଂହଟିଏ ବନରେ ବୁଲୁଥିବା ଅବସ୍ଥାରେ ଏହି ବ୍ୟାଧକୁ ଦେଖିଲା। ବ୍ୟାଧକୁ ବଳାତ୍କାର କରି ସିଂହ ତାହାର ମାଂସକୁ ଖାଇଲା। ବ୍ୟାଧ ମରିଗଲା ପରେ ଯମଦୂତମାନେ ସେଠାକୁ ଆସିଲେ। ତାହାର ଆତ୍ମାକୁ ବଳପୂର୍ବକ ବାନ୍ଧି ନେଲେ। କାଳସୂତ୍ର ଅନୁସାରେ ବ୍ୟାଧକୁ ନେଇ ନର୍କରେ ପକାଇଦେଲେ। ସବୁବେଳେ ଯମଦୂତମାନେ ବ୍ୟାଧକୁ ବାଡ଼େଇ ଚାଲିଲେ। ବ୍ୟାଧ ସେଠାରେ କିଛି ଖାଇବାକୁ କି ପିଇବାକୁ ପାଇଲା ନାହିଁ। ଯେଉଁ ପଶୁପକ୍ଷୀମାନଙ୍କୁ ବ୍ୟାଧ ମାରି ଖାଇଥିଲା, ସେମାନେ ସମସ୍ତେ ସେଠାରେ ପହଞ୍ଚିଲେ। ବ୍ୟାଧର ଦେହ, ହାତ, ନଖରେ ଆଘାତ ଦେଲେ। କେହି କେହି ଦାନ୍ତରେ, କିଏ ଶିଙ୍ଘରେ ବ୍ୟାଧକୁ ଆଘାତ ଦେଇ ଚାଲିଲେ। ଏପଟେ ସିଂହ ବ୍ୟାଧର ମାଂସକୁ ବନ ମଧ୍ୟରେ ବୁଲି ବୁଲି ଖାଉଥାଏ। କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ବ୍ୟାଧର ଛୋଟ ଛୋଟ ହାଡ଼ ବର୍ଷାରେ ଭାସିଗଲା। ସେହି ଅସ୍ଥି ସବୁ ଭାସି ଗଙ୍ଗା ଜଳରେ ପଡ଼ିଲା। ନର୍କକୁଣ୍ଡରେ ପଡ଼ିଥିବା ବ୍ୟାଧର ଅସ୍ଥି ଯେମିତି ଗଙ୍ଗା ଜଳରେ ପଡ଼ିଗଲା, ବ୍ୟାଧ ଦିବ୍ୟ ରୂପ ଧରିଲା। ବ୍ୟାଧର ଦିବ୍ୟ ରୂପ ଦେଖି ବିଷ୍ଣୁଦୂତ ସେଠାରେ ଆସି ପହଞ୍ଚିଲେ। ରଥରେ ବ୍ୟାଧକୁ ବସାଇ ସ୍ୱର୍ଗପୁରକୁ ନେଇଗଲେ। ବ୍ୟାଧ ସେଠାରେ ବହୁ ସୁଖ ପାଇଲା। ଏଣୁ ହେ ଗରୁଡ଼, ଗଙ୍ଗାଜଳ ମହିମା ଅନେକ। ହେ ଗରୁଡ଼, ଅଜାମ୍ବିଳ ପାପୀ ନାରାୟଣ ନାମକୁ ଧରି ସ୍ୱର୍ଗପୁରରେ ବାସ କଲା। ସେହି ନାରାୟଣଙ୍କ ଚରଣରୁ ଗଙ୍ଗା ବାହାର ହୋଇ ମୁକ୍ତିଧାମ ନାମରେ ପରିଚିତ ହେଲା। ହେ ଗରୁଡ଼, ଯଦି କୌଣସି ଲୋକ ବନରେ, ପଥରେ, ସର୍ପ, ବ୍ୟାଘ୍ର, ଅଗ୍ନିରେ ବା ଚୋରି କରି ମୃତ୍ୟୁ ମୁଖରେ ପଡ଼େ ଅଥବା ବୃକ୍ଷରୁ ପଡ଼ି, ଜଳରେ ବୁଡ଼ି, କୁମ୍ଭୀର ମୁଖରେ ପଡ଼ି ମୃତ୍ୟୁ ହୋଇଥାଏ ଓ ତାହାର ଅସ୍ଥି ନ ମିଳିଲେ, ଏମାନଙ୍କୁ ଖବର ଯଦି ପୁତ୍ର ଶୁଣେ, ତେବେ ଚାଉଳକୁ ବାଟି ଗୋଟିଏ ମୂର୍ତ୍ତି କରିବ। ପଳାଶ କାଠ ଏକ ହାତ ଆଣି ସେହି କାଠରେ ମୂର୍ତ୍ତିର ହାତ ଗୋଡ଼ କରିବ। ମୂର୍ତ୍ତିର ନାଭିରେ ତେଲ ଦୀପ ଜାଳିବ ଓ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରିବ। ଗୋତ୍ର ନାମକୁ ସ୍ମରଣା କରି ହିଂସ୍ର ରୂପୀ ପ୍ରାଣର ଇନ୍ଦ୍ରିୟମାନ ସ୍ଥାପନ କରିବ। ପିତୁଳା ଦେହରେ ଚକ୍ଷୁ, କର୍ଣ୍ଣ, ଲୋମ ସ୍ଥାପନ କରିବ। ବିଷ୍ଣୁ ନାମକୁ ସ୍ମରଣ କରିବ। ଏସବୁ ଉତ୍ତମ ବ୍ରାହ୍ମଣ ଦ୍ୱାରା କରାଇବା ଉଚିତ। ଯେତେ ପ୍ରକାର ଦାନ ଅଛି ସେହି ସମୟରେ ବ୍ରାହ୍ମଣଙ୍କୁ ଦେବ। ଦାନ ଦେଇ ସାରିଲା ପରେ ଦୀପକୁ ଲିଭାଇ ଦେବ। ଶବକୁ ଶ୍ମଶାନକୁ ନେଇ ବିଧି ଅନୁସାରେ ସଂସ୍କାର କରିବ। ଚିତାରୁ ମିଳିଥିବା ଅସ୍ଥି ଅର୍ଥାତ୍ ପଳାଶ କାଠକୁ ଆଣିବ ଓ ଭସ୍ମକୁ ଏକତ୍ର କରି ଗଙ୍ଗା ଜଳରେ ଭସାଇ ଦେବ। ସେହି ଦିନଠାରୁ ଦଶାହ ବିଧିରେ ପ୍ରେତକୃତ୍ୟ କରିବ। ବର୍ଷ ଶେଷରେ ଅତି ଆନନ୍ଦ ମନରେ ପୁତ୍ର ଶ୍ରାଦ୍ଧ କରିବ। ଏହିପରି କଲେ ଏଭଳି ପ୍ରେତଙ୍କର ମୁକ୍ତି ମିଳେ। ହେ ଗରୁଡ଼, ଯଦି ଗର୍ଭବତୀ ନାରୀ ମୃତ୍ୟୁ ହୁଏ, ତାହାହେଲେ ତାହାର କ୍ରିୟାକର୍ମ କିପରି ହୁଏ ଶୁଣ। ଗର୍ଭବତୀ ନାରୀର ଏକ ମାସ ଗର୍ଭ ହୋଇଥିଲେ ମଧ୍ୟ ଯଦି ମରଣ ହୁଏ, ତେବେ ଗର୍ଭ କରିଥିବା ପୁରୁଷ ଅର୍ଥାତ୍ ତାହାର ସ୍ୱାମୀ ଅସ୍ତ୍ର ସାହାଯ୍ୟରେ ଗର୍ଭକୁ ବିଦାରଣ କରିବ। ଗର୍ଭରେ ଯଦି ବାଳକ ଆଗରୁ ମରିଯାଇଥାଏ କିମ୍ବା ନାରୀ ମରିବା ପରେ ବାଳକ ଜନ୍ମ ହୋଇ ମରିଯାଏ, ତେବେ ସେମାନଙ୍କୁ ଗଙ୍ଗାରେ ନେଇ ପକାଇଦେବ। ପୋତା ପୋଡ଼ା ଏମାନଙ୍କୁ କରିବ ନାହିଁ। ଯଦି 27 ବୟସରୁ ଅଧିକ ବୟସ ହୋଇଥିଲେ ସେହି ଗର୍ଭବତୀ ନାରୀକୁ ଅଗ୍ନିରେ ଦହନ କରିବ, ନଚେତ୍ ଗଙ୍ଗା ଜଳରେ ତାକୁ ପକାଇ ଜଳକୁମ୍ଭ ଦାନ କରିବ। ହେ ଗରୁଡ଼, ଯଦି କୌଣସି ଛୁଆକୁ 5 ବର୍ଷ ହୋଇଥାଏ ଓ ତାହାର ମୃତ୍ୟୁ ହୁଏ, ତାହାର ବିଧାନ କିପରି ହେବ ଶୁଣ। ଯଦି କୌଣସି କାରଣ ବି ହେଉ 5 ବର୍ଷୀୟ ଛୁଆ ମୃତ୍ୟୁ ହୁଏ, ତେବେ ସମାନ ବୟସର ପିଲାଙ୍କୁ ଡାକି ମିଷ୍ଟାନ୍ନ ଭୋଜନ ଦେଲେ ପ୍ରେତ ମୁକ୍ତି ପାଏ। ପୌଗଣ୍ଡ କାଳରେ ଯଦି ମୃତ୍ୟୁ ହୁଏ, ତେବେ ଏହି ବିଧିରେ କାର୍ଯ୍ୟ କରାଯାଏ। ହେ ଗରୁଡ଼, ଯଦି ବ୍ରାହ୍ମଣ ପିଲା ବ୍ରତ ହୋଇ ମରିଯାଏ, ତେବେ କିପରି ବିଧି ଅଛି ଶୁଣ। ଯେଉଁ ସମୟରେ ବ୍ରତ ହୋଇଥିବା ବ୍ରାହ୍ମଣ ସନ୍ତାନ ମରିବ, ସେହି ସମୟରେ ସ୍ନାନ ଓ ଶୌଚାଦି କାର୍ଯ୍ୟ କରିବ। 10 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରି ଚାଲିବ। ଏକାଦଶ ଓ ଦ୍ୱାଦଶ ଦିନ ବୃଷଭ ଦାନ ଦେବ। ଯଦି ପିଲାର ପିତା ବଞ୍ଚିଥାଏ, ତେବେ ସପିଣ୍ଡ ଦାନ କରିବ ନାହିଁ। ଅନ୍ୟ ସମସ୍ତ କର୍ମ କରିବ, ମାତ୍ର ସପିଣ୍ଡ ଦାନ କରିବ ନାହିଁ। ଯୁବକ ଅବସ୍ଥାରେ ଯିଏ ପ୍ରାଣ ବିସର୍ଜନ କରିବ, ତେବେ ସମସ୍ତ କର୍ମ ତାହାର ହେବ। ସନ୍ନ୍ୟାସୀ ମରିଲେ ଶବକୁ ଦାହ କରିବ ନାହିଁ। ମୁନି ଋଷି ଯତିମାନେ ମରିଲେ ମଧ୍ୟ ତାଙ୍କୁ ଦାହ କରିବ ନାହିଁ। ଏମାନଙ୍କୁ ଭୂମିରେ 12 ହାତ ଗାତ ଖୋଳି ପୋତିଦେବ। ଏମାନଙ୍କ ପାଇଁ ଦାନ ମଧ୍ୟ କରିବ ନାହିଁ। ଏହିମାନଙ୍କ ପାଇଁ କେବଳ ପ୍ରେତମନ୍ତ୍ର ଓ ବିଷ୍ଣୁଙ୍କୁ ଧ୍ୟାନ ହିଁ ନିହାତି ଆବଶ୍ୟକ। ଏମାନଙ୍କ ଦଣ୍ଡ କମଣ୍ଡଳୁ ମଧ୍ୟ ସମାଧି ଦେବା ଦରକାର। 10 ଦିନ ପର୍ଯ୍ୟନ୍ତ ବିଷ୍ଣୁ ଉଦକ ପାନ କରି ରହିବ। ଏମାନଙ୍କ ଆତ୍ମା ପ୍ରେତପୁରକୁ ଯାଏ ନାହିଁ। ଯେଉଁ ସନ୍ନ୍ୟାସୀ ଦଣ୍ଡଧାରୀ, ସେ ନାରାୟଣଙ୍କ ସହ ସମାନ ଅଟେ। ଯଦି କୌଣସି ସନ୍ନ୍ୟାସୀ ତ୍ରିଦଣ୍ଡ ଧାରଣ କରିଥାଏ, ସେହି ସନ୍ନ୍ୟାସୀ ଅତି ସହଜରେ ବୈକୁଣ୍ଠ ଗମନ କରେ। ପ୍ରେତଭୂମି ସେ ଦେଖେ ନାହିଁ। ଏହି ସନ୍ନ୍ୟାସୀ ସହିତ ଯିଏ ସାଙ୍ଗ ହୋଇଥାଏ, ସେ ମଧ୍ୟ ବୈକୁଣ୍ଠପୁରକୁ ଗମନ କରେ। ଭଗବାନ ଶ୍ରୀ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ପକ୍ଷୀରାଜ, ଏହି ପୁରାଣକୁ ଯିଏ ଶୁଣେ ବା ପଢ଼େ, ତାହାର ସମସ୍ତ ପାପ ନାଶ ଯାଇ ଧର୍ମବେଳ ଆସେ। ପାପରୁ ମୁକ୍ତି ହୋଇ ସ୍ୱର୍ଗରେ ବାସ କରେ। ଯେଉଁ ନାରୀ ଏହି ପୁରାଣର ବ୍ୟାଖ୍ୟା କରିବ ଓ ବ୍ୟାଖ୍ୟାନ ଶୁଣିବ, ସେହି ନାରୀ ପତିବ୍ରତା ହୋଇ ସୁଖରେ କାଳ କାଟିବ। ଯେଉଁ ନାରୀ ଏ ପୁରାଣ ବ୍ୟାଖ୍ୟାନ ଶୁଣିବ, ପତିବ୍ରତା ସତୀ ହୋଇ ସୁଖେ ବିଳାସିବ। ଅଷ୍ଟଦଶ ପୁରାଣ ମଧ୍ୟରୁ ଏହି ପୁରାଣ କଥା ସବୁ ସଂଗ୍ରହ କରି ଏ ପୁରାଣକୁ ଶ୍ରୀହରି ମୁଖରେ ଗରୁଡ଼କୁ କହୁଥିବାରୁ ସବୁ ପୁରାଣ ମଧ୍ୟରେ ଏହି ପୁରାଣ ଶ୍ରେଷ୍ଠ ଅଟେ। ବ୍ୟାସଦେବ ନାରାୟଣଙ୍କ ସ୍ୱରୂପ ଅଟନ୍ତି। ତେଣୁ ବ୍ୟାସଙ୍କ ମୁଖରୁ ଶୁଣିଲେ ଯାହା, ନାରାୟଣଙ୍କ ମୁଖରେ ଶୁଣିଲେ ସେଇଆ ଫଳ ଦିଏ। ଏହି ପୁରାଣକୁ ପଢ଼ିଲେ ଶୁଣିଲେ ଗତିମୁକ୍ତି ନିଶ୍ଚୟ ଲଭିବ ଓ ବ୍ରାହ୍ମଣ ମୁଖରୁ ଏହା ଶୁଣିଲେ ସ୍ୱର୍ଗବାସ ଯିବ। ଯଦି ବ୍ରାହ୍ମଣ ମୁଖରୁ ଶୁଣି ବ୍ରାହ୍ମଣଙ୍କୁ ଦାନ ଶକ୍ତି ଅନୁସାରେ ନ ଦେବ, ତେବେ ଫଳ କିଛି ହୁଏ ନାହିଁ। ଭକ୍ତି ସହକାରେ ଲୟ ରଖି ଏହି ପୁରାଣ ଶୁଣିଲେ ଲକ୍ଷ୍ମୀନାରାୟଣ ଭଳି ଦଶା ନିଶ୍ଚିତ ପାଇବ। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟୋପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ଶବ୍ଦଦାହ ବିଧି ନିରୂପଣେ ନାମ ଏକାଦଶ ଅଧ୍ୟାୟ। ଜୟ ଜଗନ୍ନାଥ।